ସାଧାରଣ ନିର୍ବାଚନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ଜନସାଧାରଣମାନଙ୍କୁ ଜନସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବ। 100% ମତଦାନ, ଓଡ଼ିଶାର ଅସ୍ମିତା ପାଇଁ ମତଦାନ, ଓଡ଼ିଶାର ସ୍ୱାଭିମାନ ପାଇଁ ମତଦାନ ଓ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ମତଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଯେଉଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଇଛି, ଏ ନିର୍ବାଚନରେ ଯୁବକମାନଙ୍କୁ ସଚେତନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ଜାଗାରେ ନବମତଦାତା ସମ୍ମିଳନୀ ଅନୁଷ୍ଠିତ କରିବ, ପୋଷ୍ଟର ବଣ୍ଟନ କରିବ, ଲିଫଲେଟ୍ ବଣ୍ଟନ କରିବ, ବିଭିନ୍ନ ଜାଗାରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ କରିବ ଓ ଫ୍ଲାସ୍ ମବ୍ ମଧ୍ୟ ଅନୁଷ୍ଠିତ କରିବ। ଯୁବକମାନଙ୍କୁ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛି ଯେ ଭାରତରେ 370 ଧାରା ହଟିଛି, ନ୍ୟୁ ଏଜୁକେସନ ପଲିସି ଲାଗୁ ହେଇଛି, ଭାରତ ପୁଣି ଥରେ ବିଶ୍ୱଗୁରୁ ହେବାକୁ ଯାଉଛି, ଇକୋନୋମି ଗ୍ରୋଥ ହେଇ ଚାଲିଛି, ତା ସପକ୍ଷରେ ଯୁବକମାନେ ଭୋଟ ଦେବାର ଆବଶ୍ୟକତା ଅଛି। ଠିକ୍ ସେଇ ସମୟରେ ଓଡ଼ିଶାରେ ଯେଉଁ ସମସ୍ୟା ଉପୁଜିଛି, ବିଭିନ୍ନ କ୍ୟାମ୍ପସରେ ଅଧ୍ୟାପକ ପଦବୀ ଖାଲି, ଆଜି ଓଡ଼ିଶାର ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗଞ୍ଜାମର ଯୁବକ ହଜାର ହଜାର ସଂଖ୍ୟାର ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡୁଛି। ଆଜି ମହିଳା ସୁରକ୍ଷା କଥା ଯେତେବେଳେ ବିଷୟ ଆସୁଛି, ଆମ ସାମ୍ନାରେ ରୁଚିକାର ନ୍ୟାୟ କଥା, ମମିତା ମେହେର ନ୍ୟାୟ କଥା ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ସେ ବିଷୟରେ ବି ଯୁବକମାନେ ଚିନ୍ତା କରିବା ଦରକାର। ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳିଆ ବିପର୍ଯ୍ୟସ୍ତ ହୋଇ ପଡ଼ିଛି, ଯୋଉ ଭଳିଆ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ସମ୍ପୂର୍ଣ୍ଣ ରୂପେ ଯୋଉ ଉତ୍କଳ ୟୁନିଭର୍ସିଟି ଭଳିଆ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ରେଭେନ୍ସାରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ବଢୁଥିବା ଗୁଣ୍ଡାମି, ତିରଙ୍ଗା ରାଲିକୁ ଅପମାନ କରିଥିବା ବିଜୁ ଛାତ୍ର ଜନତା ଦଳ, କ୍ୟାମ୍ପସରେ ଆକ୍ରମଣ କରିଥିବା, ରାଗିଂ ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି, ବିନାୟକ ଆଚାର୍ଯ୍ୟ କଲେଜରେ ବିଜୁ ଛାତ୍ର ଜନତା ଦଳର ସମ୍ପୃକ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଫେକ୍ ସାର୍ଟିଫିକେଟ ଘଟଣାରେ ବିଜୁ ଯୁବ ଜନତା ଦଳର ସମ୍ପୃକ୍ତି, ଏଇଭଳିଆ ନାନା କଳଙ୍କାରେ ଯେତେବେଳେ ସମ୍ପୃକ୍ତି ଆସୁଛି, ସେହି ସମୟରେ ଓଡ଼ିଶାର ଯୁବକମାନେ, ଛାତ୍ରମାନେ, ମହିଳାମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଯୋଉ 23 ବର୍ଷର ଯୋଉ ଅପାରଗ ସରକାର ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯୁବକମାନେ ଭୋଟ ଦେବାକୁ ବିଦ୍ୟାର୍ଥୀ ପରିଷଦ ଜନସଚେତନତା କରିବ, ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛି ଓ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରଥମେ ମତଦାନ କରନ୍ତୁ, ତାପରେ ଜଳପାନ କରନ୍ତୁ। पहले मतदान, उसके बाद जलपान। ଓ 100% ମତଦାନ ପାଇଁ ସମସ୍ତେ ଆଗେଇ ଆସନ୍ତୁ।